ନବରଙ୍ଗପୁର ଜିଲ୍ଲାରେ ଜନନୀ ଯନ୍ତ୍ରଣା ଥମିବାର ନା ଧରୁନି। ଜିଲ୍ଲାର ପ୍ରାୟ 300 ଗାଁକୁ ରାସ୍ତା ନଥିବାରୁ ଏଭଳି ଦୃଶ୍ୟ ପ୍ରାୟ ସବୁଦିନେ ଦେଖିବାକୁ ମିଳିଛି। ଗର୍ଭବତୀଙ୍କୁ ଭାରରେ ବୋହିବାଠାରୁ ଆରମ୍ଭ କରି ବାଇକ୍ରେ ନେବା ଭଳି ଘଟଣା ସରକାରଙ୍କ ନାନା ଯୋଜନାକୁ ଉପହାସ କରୁଛି। ଏପରି ସ୍ଥଳେ ଜିଲ୍ଲାର ଝରିଗାଁ ବ୍ଲକ ସଦର ପଞ୍ଚାୟତ କଟନାପାନି ଗାଁରେ ପୁଣି ଏକ ଘଟଣା ଦେଖିବାକୁ ମିଳିଛି। ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ଜଣେ ଗର୍ଭବତୀଙ୍କୁ 3 କିଲୋମିଟର ଭାରରେ ବୁହାଯାଇଛି। ସୂଚନା ଅନୁସାରେ, ଗାଁର ଲକ୍ଷ୍ମୀଧର ସାନ୍ତାଙ୍କ ସ୍ତ୍ରୀ ବିଜୟା ସାନ୍ତା ଗର୍ଭବତୀ ଥିଲେ। ମଙ୍ଗଳବାର ସକାଳ 5ଟାରୁ ବିଜୟାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଗାଁର ଆଶା ଦୁର୍ମିଲା ମାଝୀଙ୍କୁ ପରିବାର ଲୋକେ ଏ ବିଷୟରେ ଖବର ଦେଇଥିଲେ। ପରେ ବିଜୟାଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ଆମ୍ବୁଲାନ୍ସ 108 ଫୋନ କରାଯାଇଥିଲା। ସୂଚନା ପାଇ ଆମ୍ବୁଲାନ୍ସଟି ଆସିଥିଲେ ହେଁ ଗାଁକୁ ଭଲ ରାସ୍ତା ନଥିବାରୁ 3 କିଲୋମିଟର ଦୂର ହାତୀବାଡ଼ି ମୁଖ୍ୟ ରାସ୍ତାରେ ଅଟକି ରହିଥିଲା। ଗାଡ଼ି ଆସି ନ ପାରିବାରୁ ବିଜୟାଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ ଏକ ଭାରରେ ବିଜୟାଙ୍କୁ ଗାଡ଼ି ପାଖକୁ ଆଣିବାକୁ ସ୍ଥିର କରିଥିଲେ। ଏକ ଖଟରେ ଦଉଡ଼ି ବାନ୍ଧି ଭାର କରି ଆଶା ଓ ଗାଁ ଲୋକଙ୍କ ସହଯୋଗରେ ପରିବାର ଲୋକେ ବିଜୟାଙ୍କୁ ବୋହିଥିଲେ। ଅଧା ବାଟରେ ବିଜୟା ଏକ କନ୍ୟା ଶିଶୁ ଜନ୍ମ ଦେଇଥିଲେ। ମା ଓ ଶିଶୁର ଚିକିତ୍ସା ପାଇଁ ପରିବାର ଲୋକେ ପୁଣି ଉଭୟଙ୍କୁ ସେହି ଭାରରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ପରେ ତାଙ୍କୁ ଗାଡ଼ିରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।